ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ଦିଦି ଗାଦିଚ୍ୟୁତ ପରେ ଧାମ ଶବ୍ଦ ହଟିବା ନେଇ ସୂଚନା ଦେଲେ ସ୍ଥାନୀୟ ବିଜେପି ବିଧାୟକ ତପନ ମାଇତି। ଦିଅଁ ଦର୍ଶନ ପରେ କହିଲେ, ମମତାଙ୍କର ରାଜନୀତି ପାଇଁ ଆଜି ପର୍ଯ୍ୟନ୍ତ ମନ୍ଦିରକୁ ଆସିନଥିଲେ। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିଜୟ। ମ୍ୟାଜିକ୍ ନମ୍ବରରୁ 11 ଆସନ ପଛରେ ରହିଛି ଟିଭିକେ। କଂଗ୍ରେସ ଦେଇପାରେ ସମର୍ଥନ। ସେପଟେ ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମ୍କେ ଦୁଇ ଫାଳ। ସରକାର ଗଠନ ପାଇଁ ଆସାମରେ ଜୋର ଧରିଲା ପ୍ରକ୍ରିୟା। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହିମନ୍ତ ବିଶ୍ୱଶର୍ମା। ରାଜ୍ୟରେ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ବିଜେପି। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। 24 ଘଣ୍ଟାରେ ଗଲାଣି 4 ଜଣଙ୍କର ଜୀବନ। ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼, 5 ଆହତ। କୋଲକାତା ନ୍ୟୁ ମାର୍କେଟରେ ଟିଏମସି ଅଫିସରେ ବୁଲିଲା ବୁଲଡୋଜର। ଝାରସୁଗୁଡ଼ା ବ୍ରଜରାଜନଗର ଓରିଏଣ୍ଟ ଅଞ୍ଚଳରୁ 4 ବନ୍ଧୁକ, 8 ଗୁଳି ଜବତ। ବିହାରରୁ ବନ୍ଧୁକ ଆଣି କାରବାର କରୁଥିବା 2 ଅଭିଯୁକ୍ତ ଗିରଫ। 2 ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି। ଛତ୍ରପୁର କୁମାର ବେଗପଲ୍ଲୀ ହନୁମାନ ମନ୍ଦିରରୁ ସୁନା ରୂପା ଅଳଙ୍କାର ଲୁଟ୍। ହୁଣ୍ଡି ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଚୋରି ହୋଇଯାଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ। ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ।